ସତ କଥା ହେଉଛି, ସୁଦଶା ବ୍ରତ କାହାକୁ ଦିଆଯାଏନି। ଯଦି ଆମେ ଦେଇ ଦେଉଛନ୍ତି, ବହୁତ ଲୋକ ଆଜ୍ଞା ଦେଖିବେ ବିବାହଘର ହେଇସାରିଲାଣି, ଗୃହଲକ୍ଷ୍ମୀରୁ ସନ୍ତାନ ଲକ୍ଷ୍ମୀ ହେଇସାରିଲେଣି, ଆଉ କେତେ ଲୋକ ବେପାର ବିଜନେସ୍ କରିକିରି ସେମାନେ ଧନଦା ଲକ୍ଷ୍ମୀ ବି ହେଇସାରିଲେଣି, କିନ୍ତୁ କହିବେ ସୁଦଶା ବ୍ରତ କରିଛୁ, ହେ ନା ମୋତେ କରିନି, ଏଇଟା ସବୁ ଭଲ ଲାଗେନି, କିଏ ପିନ୍ଧିବ, ସମୟ କାହିଁ, ତ ରୋଜଗାରରେ ସମୟ ଗଲା। କହିଲେ ଆଉ ଘର ଭିତରେ ଦେଖିବ ସନ୍ଧ୍ୟାବେଳ ହେଲୁ ମାନେ କୁଦଶା ସବୁ ସାଙ୍ଗରେ ଧରିକି ଆସିଥିବେ। ସିଏ କହେ ଚା ଗ୍ଲାସ୍ ଦେଲୁ, ଚା ଟିକେ ଦିଏ, କାହିଁ ମୁଁ କ'ଣ କମ୍ ଖଟିଛି କି? ହଁ, ଘରେ ବଇଥିଲ, ମୁଁ ଦେଇପାରିବିନି। କହିଲେ ସୁଦଶା ବ୍ରତ କରିନି, କୁଦଶା ତ ସାଙ୍ଗେ ସାଙ୍ଗେ ବୁଲିବ, ତେଣୁ ଏ କୁଆଡ଼େ ଯିବ? କହିଲେ ସୁଦଶା ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି ଆପଣଙ୍କର କୁଦଶା ଯିବନି ଘରୁ। କୁଦଶା ମାନେ ପତି ପତ୍ନୀରେ ଝଗଡ଼ା, ପିଲା କଥା ମାନିବନି, ପଇସା ଆଇଲେ ଆପଣ 500 ରୋଜଗାର କରିଥିବେ, ଆଜି 500 ଟଙ୍କା ଆଣି ଘରେ ଥୋଇଥିବେ, କାଲି କାହା ଦେହ ଖରାପ ହେଇଥିବ 1000 ଟଙ୍କା ପଳେଇବ। ଆପଣ ଆଜି 5000 ଆଣି ଯାଇଛନ୍ତି, କାଲି ଆପଣ କିଏ ଧାର ମାଗିଲା ପଳେଇବ। ଆଜି ଆପଣ 10,000 ଟଙ୍କା ଆଣିକି ଯାଇଛନ୍ତି, କାଲି ପୁଅ ଗୋଟେ କ'ଣ ଖର୍ଚ୍ଚ କରିଦେଲା ପଳେଇବ। ଇଏ ସବୁ ହେଉଛି କୁଦଶା। ଆଉ ସୁଦଶା ଥିଲେ ନିହାତି ସବୁ କିଛି ଭଲ ହେବ। ଯାହାହେଲେ ଯଦି ଘରେ ଆପଣ ପହଞ୍ଚିଛନ୍ତି, ଆପଣ ଦେଖିବେ ସୁଦଶା ଫେରିଯାଇଛି ନା, ଆଚ୍ଛା ସ୍ୱାମୀ ବି ଆଣି ପାଣି ଗ୍ଲାସଟା ଦେଇଦେବେ, ଯାହା ଆଉ ମୋ ସ୍ତ୍ରୀ ଏତେ ଖଟିକି ହେଲେ ନେ ନେ ହର୍ଲିକ୍ସ ଗ୍ଲାସ୍ ପିଇଦେ, ଦେଇଦେବେ ବି, ତାହା ବି ମନା କରିବେନି। ତେଣୁ ସୁଦଶାକୁ ସବୁବେଳେ ଚାହାନ୍ତୁ, ନ ଦେବାକୁ ପଡ଼ିବ। ଆମେ ବିରତି ପୂର୍ବରୁ ଶୁଣୁଥିଲେ ନଳ ରାଜା ଜବରଦସ୍ତି ରାଣୀକୁ ଅଝଟ କରିକିରି ନେଇଗଲେ। ନେଇଗଲା ପରେ ପଚାରିଲେ ଇନ୍ଦ୍ର, କହିଲେ ନାରଦ ଗୋସେଇଁ, ଆପଣ ତ କହୁଥିଲେ କାହାକୁ ବ୍ରତ ଦିଅନ୍ତିନି, ତାହେଲେ ଦେଇ ଦେଇ ନଳ ରାଜା କ'ଣ ହେଲା, ଭିକାରୀ ହେଇଗଲେ? କହିଲେ ରୁହ ତ, କଥାଟା ଟିକେ ଶେଷ ପର୍ଯ୍ୟନ୍ତ ଶୁଣ। କହିଲେ କୁହ କୁହ। ନା ଆରେ ତା ପରଦିନ କୁଦଶା ଆସିଗଲା ନଳ ରାଜାଙ୍କର। ସବୁ ଚରିବାକୁ ଯାଇଥିବା ଗୋରୁ ଆଉ ଫେରିଲେ ନାହିଁ। ଧାନ ଯେତିକି ମରେଇରେ ରଖିଥିଲେ ବାସୁକି ସବୁ ସିଆଡ଼େ ସିଆଡ଼େ ତଳେ ତଳେ ଖାଇଗଲେ। ଚୋର ପଶିକିରି ଅମାରରୁ ସବୁ ଉଠେଇ ଆଠେଇ ନେଇଗଲେ। ଏତେ ଉପଦ୍ରବ ବଢ଼ିଗଲା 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 ଯେ ଲୋକମାନେ ଧିକ୍କାର କଲେ ନଳ ରାଜାଙ୍କୁ, ତୁମେ ଆଉ ରାଜା ରହିବନି, ପଳାଅ। ଲକ୍ଷ୍ମୀ ଛାଡ଼ିଗଲେ, ଶ୍ରୀହୀନ ହେଇଗଲା, ଖାଇବାକୁ ପାଇଲେନି। ପୁତ୍ର ସଭାଚନ୍ଦ୍ରକୁ ଧରି ବାହାର କଲେ, ଚାଲ ଯିବା କୋଉଠି ମାଗି ମାଗି ଖାଇବା ଆସି। ଆଉ ବାହାରକୁ ଆସିଲେ, ଆସି ଆସିକିରି ଯାଇକିରି ଗୋଟେ ନଦୀ ପାଖରେ ପହଞ୍ଚିଗଲେ। ସେ ନଦୀରେ ଦେଖିଲେ ବଢ଼ିଆ ଗଡ଼ିଶା ମାଛ। ରାଜା କହିଲେ ରମ ବଢ଼ିଆ ବଢ଼ିଆ ମାଛ ଦେଖିଲେ। ଚାରିଟା ମାଛ ସେଇଠୁ ଧରିକି ଆଣିଲେ। ରାଣୀକୁ କହିଲେ ଟିକେ ଏଇ ତ ଜଙ୍ଗଲ ନା, କାଠ ଟିକେ ଆଣିକିରି ଟିକେ ନିଆଁ ଲଗେଇକିରି ଦେ, ମାଛକୁ ଟିକେ ପୋଡ଼ିକି ରଖ, ମୁଁ ଯାଉଛି ଟିକେ କେଉଁଠି ଭାତ ଫାତ ଦୁଇଟା ମାଗି ଆଣି, କେତେ ଦିନ ହେଲା ଖାଇନୁ, ଖାଇବା। ଆଉ ଗଲେ କାହା ଘରକୁ ନା ସେଇ ବିଷ୍ଣୁକରର ଯାହା ସ୍ତ୍ରୀ କି ଦେଇଥିଲେ ବ୍ରତ, ତାରି ଘରକୁ ଗଲେ ମାଗିବା ପାଇଁ। ତାଙ୍କ ଘରୁ ସିଏ ବି ଭଲରେ ଦେଲା, ଭାତ ଆଣିକିରି ଆଇଲେ। ଯେତେବେଳେ ଆଜ୍ଞା କୁଦଶା ପଡ଼େ, ସୁଦଶା ପଳେଇଯାଏ, ସେତେବେଳେ ସବୁ ବିପଦ କହନ୍ତିନି, ଦୁଃଖ ପଡ଼ିଲେ ସାଙ୍ଗସାଥି ଭାଇ ବନ୍ଧୁ ଧରିକି ଆସେ। ଏ ଦୁଃଖଟା ଆଉ କ'ଣ କି କୁଦଶା ବା, ଯେଉଁଠି ମା ଲକ୍ଷ୍ମୀ ନଥାନ୍ତି ତାଙ୍କ ବଡ଼ ଭଉଣୀ ଥାଆନ୍ତି ସେଇଠି। କହିଲେ ସିଏ କ'ଣ କଲେ ନା ଯେମିତି ଆଣିକିରି ଥୋଇ ଦେଇଛନ୍ତି, କହିଲେ ଆଣିଲି, ଆସ ଧୋଇ ଧାଇ ଆସି ଖାଇବା। ସେ ଧୋଇ ଧାଇ ଆସି ଖାଇବାକୁ ବସିବା, ଗୋଟେ ସେତିକିବେଳେ କାକ ପକ୍ଷୀଟା ଥିଲା, ଉଡ଼ି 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 ଆସିଲା। ସେ ଯେଉଁ ଥୋଇଥିଲେ ଭାତ ସେୟାକୁ ହିଁ ଉଠେଇଦେବ କ'ଣ ନା ସବୁ ତଳେ ପଡ଼ି ଛିନଛତ୍ର ହେଇ ବାଲି ହେଇଗଲା। କହିଲେ ଆରେ ବାଲି ହେଇଗଲା, କ'ଣ ଖାଇବା? ଆଉ ଖାଲି ମାଛ ଖାଇଦେବା। ଆଉ ଖାଲି ମାଛ ଖାଇବେ ବୋଲି ଅନେଇଲା ବେଳକୁ ମାଛ ଗୁଡ଼ା ପୋଡ଼ା ହେଇକି ଥିଲେ, ଡେଇଁ ଡେଇଁକି ଡେଇଁ ଡେଇଁକି ନଦୀକି ପଳେଇଲେ।
ଆଶ୍ଚର୍ଯ୍ୟ କଥା।
ହଁ ତ,
ମାନେ ପୋଡ଼ା ମାଛ ଡେଇଁକି ପଳେଇଲେ?
ଡେଇଁକି ପଳେଇଲେ। କହିଲେ ଆଉ କ'ଣ କରିବା, ଚାଲ ଆମେ ରାଣୀ ତମ ବାପ ଘରକୁ ଯିବା, ଆମେ ଆଉ ଫେରିଆନି। ଗୋଟେ ଲାଜ ମାଡ଼ିବନି, ଗୋଟେ ରାଜାଟା ଏ କଥା କହିଲେ ଲୋକ ଆସିବେ। ଏ ନଦୀରେ ତ ଅଳ୍ପ ପାଣି ଅଛି, ଆମେ ଚାଲ ପଶିକି ପଳେଇବା। ଯେମିତି ନଦୀରେ ପଶିଛନ୍ତି, ହଠାତ୍ କେଉଁଠି ଥିଲା ଗୋଟିଏ କୁମ୍ଭୀରଟା ଧଡ଼ାସ କିନି ଆସିଗଲା। ଇଏ ଯେଉଁ ପୁଅକୁ, ଛୋଟିଆ ପୁଅ ତାଙ୍କର ସାଙ୍ଗରେ ଯାଇଛି ସଭାଚନ୍ଦ୍ର, ସେଇ ସଭାଚନ୍ଦ୍ର କୁମରକୁ ପୁରା ଗିଳିଦେଲା। କ'ଣ କରିବା? ରାଜା ରାଣୀ କାନ୍ଦି କାନ୍ଦି କହିଲେ କୁମ୍ଭୀର ଗିଳିଦେଲା, ଏବେ କ'ଣ କରିବା? ପାରି ହେଇଗଲେ ଆରପଟକୁ। ରାଣୀ କହିଲେ ଭାରି ଦୁଃଖ, ସନ୍ଧ୍ୟାବେଳ ହେଲାଣି, କୁଆଡ଼େ ଏଇନା ଯିବା? ରାଜା ଟିକେ ଚାରିଆଡ଼କୁ ଅନେଇଲେ, କହିଲେ କ'ଣ କରିବା, ଏଇଠି ଗୋଟେ ଭଙ୍ଗା ମନ୍ଦିରଟା ଅଛି, ଚାଲ ନା ଆଜି ରାତିକ ଏଇ ମନ୍ଦିରରେ ଆମେ ଟିକେ ବିଶ୍ରାମ ନେଇଯିବା, ସକାଳ ହେଲେ ଦେଖିବା ଯିବା, କେମିତି ବ୍ୟବସ୍ଥା କରିବା। ଆଉ ଯାଇକିରି ଦୁଇ ଜଣ ଯାକ କ'ଣ କଲେ, ସେଇ ମନ୍ଦିରରେ ଟିକେ ବସିଗଲେ, ନିଦ ଆସିଛି, ଢୁଳେଇ ପଡ଼ିଛନ୍ତି। ସେ ମନ୍ଦିରରେ ଗୋଟେ କାନ୍ଥ ଥିଲା, ସେ କାନ୍ଥରେ ଗୋଟେ ମୟୂରର ଚିତ୍ର ହେଇଥିଲା। ସେ ଚିତ୍ର ମୟୂର ପାଖରେ ମାନେ ଯେତେବେଳେ ଶୋଇଲେ, ରାଣୀ କହିଲା ଆରେ ମୁଁ ଯେତେ ଗହଣା ଗାଣ୍ଠି ଲଗେଇଛି, ଶୋଇଥିବି, କିଏ ଯଦି ଆସି ଟାଣିଟୁଣି ନେଇଗଲା? ଗୋଟେ କାମ କରିବା, ସବୁ ଖୋଲି ଖୋଲାକିରି ଗୋଟେ ପୁଟୁଳି ବାନ୍ଧି ଦେଇକିରି ସେ କାନ୍ଥ ପାଖକୁ ତାଙ୍କ ପାଖରେ ଟିକେ ଲୁଚେଇ ଦେଲେ, ଏଇଠି ଥାଉ। ସେ ଯାଇ ଥୋଇ ଦେଇ ଶୋଇ ପଡ଼ିଛନ୍ତି, ମୟୂର ବାହାରିଲା ତା ଭିତରୁ। ସେଇ ଚିତ୍ର ମୟୂରଟା ଇଏ ରାଣୀଙ୍କର ସବୁ ଅଳଙ୍କାରକୁ ଗିଳିଦେଲା। ରାଣୀକି ଜୋରେ ନିଦ ହେଇଯାଇଛି। ରାଜା ଯେତେବେଳେ ଦେଖିଲେ ମୟୂର ତାକୁ ସବୁ ଗିଳିଦେଲାଣି, ଆଉ ରାଣୀ ରାଜାଙ୍କର ମୁଣ୍ଡ ବି ଟିକେ ଯାହା ଧୋଇଲା। ରାଣୀ ଶୋଇଥାଉ ଏଇଠି, ମୁଁ ଯାଉଛି ପଳେଇବି। ସେ ପଳେଇଗଲେ। ଯାଇକିରି ସେଇ ରାଣୀଙ୍କର ଯେଉଁ ତାଙ୍କ ବାପା ଭୀମ ରାଜା, ସେଇ ଭୀମ ରାଜା ରାଜ୍ୟରେ ଯାଇକିରି ପହଞ୍ଚିଗଲେ। ଭୀମ ରାଜାଙ୍କୁ ଯାଇ ଦେଖା କଲେ। ଯେତେବେଳେ ଯାଇ ନଳରାଜା ଭୀମ ରାଜାଙ୍କ ପାଖରେ ପହଞ୍ଚିଗଲେ, କହିଲେ ମୋତେ ଆପଣ ସୁପକାର କରି ରଖନ୍ତୁ। ଅନେଇଲେ ଟିକେ, କହିଲେ ଆପଣ କିଏ? ନା ମୁଁ ନଳ ରାଜାଙ୍କର ସୁପକାର ଥିଲି। ନିଜ ଚେହେରା ପରିଚୟ ଦେଉନାହାନ୍ତି, କେମିତି ଯାଇ ତାଙ୍କୁ କହୁଛନ୍ତି? ଯାଇ ଭୀମ ରାଜାଙ୍କ ପାଖରେ ପହଞ୍ଚିଗଲେ, କହିଲେ ମୁଁ ହେଉଛି ନଳ ରାଜାଙ୍କର ସୁପକାର ଥିଲି। କହିଲେ କ'ଣ ଜାଣିଛ କୁହ? ନା ଗୌରୀ ସୌରୀ ବିଧି, ରନ୍ଧଣାର ଯେଉଁ ଗୌରୀ ସୌରୀ ବିଧି ମୁଁ ବା ତାକୁ ଜାଣିଛି, ଆଉ ମୁଁ ବଢ଼ିଆ ରୋଷେଇ କରିଦେବି। ନା ତାହେଲେ ଚାଲ, ତୁମେ ବି ମୋ ରୋଷେଇ ଶାଳରେ ସେଇ ସୁପକାର ହେଇକିରି ରୁହ। ଆଉ କ'ଣ। ରାତି ପାହିଗଲା। ସକାଳୁ ଉଠିଲେ ରାଣୀ, ନଳଙ୍କର ଧର୍ମପତ୍ନୀ ଦମୟନ୍ତୀ, ଉଠିକି ଅନେଇଲେ, ଆରେ କୁଆଡ଼େ ଗଲେ? ଆରେ କ'ଣ କରିବି, ମୋର ପୁଅକୁ ତ କୁମ୍ଭୀର ଗିଳି ଦେଇଥିଲା, ସ୍ୱାମୀ ସାଙ୍ଗରେ ଆଇଥିଲେ, ସ୍ୱାମୀ କୁଆଡ଼େ ପଳେଇଛନ୍ତି ଲୋ, ମୋ ଅଳଙ୍କାର କୁଆଡ଼େ ଗଲା? ଇରେ ଏ ମୟୂରଟା ବି ଅଳଙ୍କାର ଗିଳିଦେଲା। ହାଇରେ ଦଇବ, ଇଏ ତ ଲକ୍ଷ୍ମୀ ଛାଡ଼ିଗଲାରୁ ଏଇ ହେଇଛି ଏମିତି, ମୋ ସ୍ୱାମୀ କ'ଣ ବୁଝିଲେ? କହିକିରି ପୁଣି ଯାହା ହଉ ପଚାରି ପଚାରି, ସ୍ତ୍ରୀ ଲୋକ ସାଧାରଣତଃ ଘର କ'ଣ ସହଜେ ଜାଣିପାରିବେ କି? ପୁରୁଷ ଲୋକ ସବୁବେଳେ ସାଙ୍ଗରେ ଦରକାର। ଆରେ କୁଆଡ଼େ ଗଲେ, କାକୁ ପଚାରି ତାକୁ ପଚାରି ଯାହା ହଉ ବାପ ଘରକୁ ଆସି ପହଞ୍ଚିଗଲେ। କିନ୍ତୁ ଯେତେବେଳେ ଆଗେ ମା ତାଙ୍କୁ ଦେଖିଦେଲେ, ଦମୟନ୍ତୀଙ୍କ ମା ଦମୟନ୍ତୀକି ଦେଖିକିରି ଆଗୁ ଚିହ୍ନି ପାରିଲେନି। କହିଲେ ତମେ କିଏ, କୁଆଡ଼େ ଆଇଛ? ଯେତେବେଳେ ମା ଚିହ୍ନି ପାରୁନାହାନ୍ତି, ଇଏ କହିଲେ ପରିଚୟ ଦେବା ଉଚିତ ନୁହଁ। କହିଲେ ଦେଖ, ମୁଁ ହେଉଛି ନଳ ରାଜାଙ୍କର ଦାସୀ ଥିଲି, ଯଦି କିଛି ନ ଭାବିବ ମୁଁ ଆପଣଙ୍କ ଘରେ ଟିକେ କିଛି ପାଇଟି କରିଦେବି, ମୋତେ ଯାହା ଭାତ ଲୁଗା ଦେଇକି ରଖ ଟିକେ, ଆଉ ମୁଁ ତୁମ ଘରେ ରହିବି। ରାଣୀ ବି ତାଙ୍କୁ ରଖିଲେ, କହିଲେ ହଉ ଥାଉ। ସିଏ ରହିଗଲେ। ଏପଟେ ଦୁଇ ଜଣ ଯାକ ରହିଗଲେ। ସେପଟେ କ'ଣ ହେଇଛି, ସମୟ ଗଡ଼ି ଚାଲିଛି, ନଳରାଜା ନାହାନ୍ତି। ଇଏ କହୁଛି ମୁଁ ହେବି ରାଜା, ସିଏ କହୁଛି ମୁଁ ହେବି ରାଜା, ସିଏ କହୁଛି ମୁଁ ହେବି ରାଜା। ରାଜ୍ୟରେ ସେପଟେ ଅରାଜକତା ପଡ଼ିଗଲା। ତାପରେ ଭାଦ୍ରବ ମାସ ଆସିଲା, ଶୁକ୍ଳ ପକ୍ଷ ଆସିଲା, ଦଶମୀ ତିଥି ଆସିଲା। ଇଏ ଯିଏ ଥିଲେ ଭୀମ ରାଜାଙ୍କର ମହାଦେଇ, ସିଏ ସୁଦଶା ବ୍ରତ କରିବା ପାଇଁ ବାହାରିଲେ।